ମାଟ୍ରିକ ପରୀକ୍ଷାରେ 43,000ରୁ ଅଧିକ ପିଲା ଅନୁପସ୍ଥିତ ରହିବା ଘଟଣାକୁ ଗୁରୁତର ସହିତ ନେଇଛି ଗଣଶିକ୍ଷା ବିଭାଗ। ଏନେଇ ତନାଘନା ତଦନ୍ତ ଆରମ୍ଭ କରିଛି ବିଭାଗ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ସଚିବ। ଅନୁପସ୍ଥିତ ଛାତ୍ରଛାତ୍ରୀମାନେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିଲେ ନା ନାହିଁ, ନିଜେ ଉପସ୍ଥିତ ରହି ଫର୍ମ ପୂରଣ କରିଥିଲେ ନା ନାହିଁ, ସ୍କୁଲ ସ୍ତରରେ ଏସବୁର ତଥ୍ୟ ସଂଗ୍ରହ କରି ରିପୋର୍ଟରେ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏଥର 43,489 ଜଣ ପିଲା ଫର୍ମ ପୂରଣ କରିଥିଲେ ବି ମାଟ୍ରିକ ପରୀକ୍ଷା ନ ଦେବା ନେଇ ଗଣମାଧ୍ୟମରେ ସମାଲୋଚନାର ସ୍ୱର ଉଠିଥିଲା। ମୟୂରଭଞ୍ଜ, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ଛାତ୍ରଛାତ୍ରୀ ଗାଏବ ଥିବା ଜଣାପଡ଼ିଛି। ଏପଟେ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ଲାଗି ଫର୍ମ ଫିଲ୍ଅପ୍ ବିନା ଦେୟରେ କରାଯାଇଛି। କୌଣସି ଦେୟ ଛାତ୍ରଛାତ୍ରୀମାନେ ଦେବେ ନାହିଁ। ଯାହାଫଳରେ ବିନା ଦେୟରେ ଫର୍ମ ଫିଲ୍ଅପ୍ କରାଯାଇଥିବାରୁ ସମସ୍ତ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ପରୀକ୍ଷା ସମୟରେ ଜଣାପଡ଼ିଲା ଯେ ଅଧିକାଂଶ ପିଲା ପରୀକ୍ଷା ଦେଇନାହାନ୍ତି। ଏନେଇ ଡିଇଓ ଏବଂ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ କାହିଁକି ପରୀକ୍ଷା ଦେଲେ ନାହିଁ, ସେମାନଙ୍କର ସ୍ଥିତି କ'ଣ ରହିଛି, ଏନେଇ ବିଭାଗ ତର୍ଜମା କରୁଥିବା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।
କରୋନା ପାଇଁ ପରୀକ୍ଷା ନ ହୋଇକରି କ୍ଲାସ୍ ଡାଇରେକ୍ଟଲି ପ୍ରମୋସନ୍ ଦିଆହେଇଗଲା ଏବଂ ଟେନ୍ଥରେ ଯେଉଁମାନଙ୍କର ଏଇଥରେ ନାଁ ଥିଲା ଏନରୋଲମେଣ୍ଟରେ, ସେମାନଙ୍କ ସୋମୋଟୋ ତା ନାଁ ଗୁଡ଼ିକ ଟେନ୍ଥରେ ଏନରୋଲମେଣ୍ଟକୁ ପଳେଇଲା। ଏଥର ଯେତେବେଳେ ରାଜ୍ୟ ସରକାର ପରୀକ୍ଷା ଫି ଗୋଟା ଦେବା ପାଇଁ ନିଷ୍ପତ୍ତି କଲେ ବୋର୍ଡକୁ ଏବଂ ପିଲାମାନଙ୍କଠୁ ପରୀକ୍ଷା ଫି କରୋନା ପାଇଁ ଆଦାୟ ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ନିର୍ଦ୍ଦେଶ ରହିଲା, ତେଣୁ ସବୁଗୁଡ଼ିକ ଫର୍ମ ଫିଲ୍ଅପ୍ ସ୍ୱାଭାବିକ କରିବାକୁ ପଡ଼ିଲା। କାହିଁକିନା ଯଦି ଗୋଟିଏ ଫର୍ମ ଫିଲ୍ଅପ୍ କାହାର କରାଯାଇନଥାନ୍ତା, ସେ କିଏ ଆସିକରି କହିଥାନ୍ତା ମୋ ନାଁ ତ ଅଛି, କାହିଁକି ମୋର ଫର୍ମ ଫିଲ୍ଅପ୍ ହେଲା ନାହିଁ? ତେଣୁ ସବୁଗୁଡ଼ିକ ଯେତେବେଳେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଲା, ତାପରେ ପରୀକ୍ଷା ବେଳକୁ ଦେଖିବାକୁ ଜଣା ପଡ଼ିଲା ଯେ କିଛି ପିଲା ପରୀକ୍ଷା ଦେଇନାହାନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଡିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ବିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ପିଲାମାନେ ଯେଉଁମାନେ ପରୀକ୍ଷା ଦେଲେ ନାହିଁ, ହ୍ୱେର୍ ଏବାଉଟ୍, କ'ଣ ତାଙ୍କର ସ୍ଥିତି, କାହିଁକି ସେ ପରୀକ୍ଷା ଦେଲେ ନାହିଁ, କ'ଣ ତାର ଅଛି, ତେଣୁ ସେ କଥା ଗୁଡ଼ିକ ତର୍ଜମା ଚାଲିଛି। ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଅବସ୍ଥାରେ ତାର ସ୍ପଷ୍ଟ ଚିତ୍ର, କ'ଣ ପାଇଁ ପରୀକ୍ଷା ଦେଲେନି, ଦେଇପାରିଲେ ନାହିଁ, କ'ଣ କ'ଣ ସମସ୍ୟା ରହିଲା, ସେ ସମ୍ପର୍କରେ ତାକୁ ବିଭାଗ ତାକୁ ତର୍ଜମା କରିବ।
ଭାବି ଆମ୍ବୁଲାନ୍ସ ଫୋନ୍ କରିଥିଲେ।